କରୋନା ଲଢ଼େଇ ପାଇଁ ଅଣ୍ଟା ଭିଡ଼ିଛି ବଲାଙ୍ଗୀର ଜିଲ୍ଲା ପ୍ରଶାସନ। ସଂକ୍ରମିତଙ୍କ ଚିକିତ୍ସା ପାଇଁ କୋଭିଡ କେୟାର ସେଣ୍ଟର କାର୍ଯ୍ୟକ୍ରମ। ଡାକ୍ତରଖାନାରେ ପର୍ଯ୍ୟାପ୍ତ ପରିମାଣର ଅକ୍ସିଜେନ୍ ମଜୁଦ। ସେପଟେ କଟକରେ ମଧ୍ୟ ସଜାଗ ରହିଛି ସିଏମ୍ସି। ବଲାଙ୍ଗୀର ପାଟନାଗଡ଼ ଉପକାରାଗାରର ବିଚାରାଧୀନ ବନ୍ଦୀଙ୍କ କରୋନାରେ ମୃତ୍ୟୁ। ବେଆଇନ କଫ୍ସିରପ୍ ବିକ୍ରି ଅଭିଯୋଗରେ ହୋଇଥିଲେ ଗିରଫ। କୋଭିଡ ଡାକ୍ତରଖାନାରେ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ଚର୍ଚ୍ଚାରେ ପିପିଲିର ପୋଲିସ ମହିଳା ହୋମଗାର୍ଡ ଗୌରୀ ବେହେରା। ନିଜ ଦରମା ଟଙ୍କାରେ ମାସ୍କ, ସାନିଟାଇଜ ବାଣ୍ଟିବା ସହ ଲୋକଙ୍କୁ କରୁଛନ୍ତି ସଚେତନ। ଗତବର୍ଷ ହରାଇଥିଲେ କନ୍ୟାକୁ। ଉଦ୍ୟମକୁ ସବୁ ମହଲରେ ପ୍ରଶଂସା। ଯାଜପୁର କଲରାବାଙ୍କ ବାଉଁଶ ବାଡ଼ିରୁ ମାଟିତଳୁ ଉଦ୍ଧାର ହେଲା ମୃତଦେହ। ସ୍ୱର୍ଗରଥ ଗାଡ଼ିରେ ଶବ ଆଣି ଦୁଇ ଯୁବକ ପୋତି ପଳାଇଥିବା ସୂଚନା। ଉଦ୍ଧାର ଶବ କାହାର, ତଦନ୍ତ କରୁଛି ପୋଲିସ। ବାଲେଶ୍ୱର ମିରିଗିମୁଣ୍ଡି ଗ୍ରାମରେ ଅଘଟଣ। ସ୍ତ୍ରୀକୁ ପିଟି ପିଟି ମାରିଦେଲା ନିଶାସକ୍ତ ସ୍ୱାମୀ। ମୁଣ୍ଡରେ ଶକ୍ତ ପ୍ରହାର ପରେ ଘର ଭିତରେ ଟାଙ୍ଗି ଦେଇଥିବାର ଅଭିଯୋଗ ଆଣିଛନ୍ତି ମୃତକଙ୍କ ସମ୍ପର୍କୀୟ। ପୋଲିସର ତଦନ୍ତ ଜାରି।